ସାଧା ଦିନମାନଙ୍କରେ ଯଦି ଆପଣମାନେ ଏ ଆଇଟମ୍ଟିକୁ ବନେଇବେ ନା, ଆଉ କୌଣସି ତରକାରୀ ଆଇଟମ୍ ଆବଶ୍ୟକ ପଡ଼ିବନି। କେବଳ ଭାତ, ଡାଲି ଆଉ ଏ ମସଲା ଦେଇକି ଗୋଟା ବାଇଗଣ ଭଜା ଖାଇବାକୁ ବେଶ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ ଆଉ ରେସିପି କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ, ସେଥିପାଇଁ ମୁଁ ଏଠାରେ ହାଫ୍ କେଜି ବାଇଗଣ ନେଇଯାଇଛି ଆଉ ଫ୍ରେଶ୍ ଫ୍ରେଶ୍ ବାଇଗଣ ନେବେ। ମଝିରୁ ଆପଣମାନେ 4 ପିସ୍ କରିକି କାଟିକି ଆପଣମାନେ ଭଲ ଭାବରେ ଚେକ୍ କରିନେବେ, କାରଣ ପୋକ ଅଂଶ ଥାଏ ବାଇଗଣରେ। ଏହାକୁ ପାଣିରେ ରଖିବେ। ମସଲା ବନେଇବା, ଧନିଆ ଗୁଣ୍ଡ ନେଇଯିବା, ଅଦା ରସୁଣ କଞ୍ଚା ଲଙ୍କାର ବଟା ଦେଇଦେବା, ଛେଚା ମଧ୍ୟ ଦେଇପାରିବେ, ନଡ଼ିଆ କୋରା, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ତେଲ 2 ଚାମଚ ଆପଣମାନେ ଦେଇଦେବେ, ସୋରିଷ ତେଲ। ଏହାକୁ ଭଲ ଭାବରେ ଗୋଳେଇକି ବାଇଗଣ ମଝିରେ ଆପଣମାନେ ଦେଇକି ରେଡ଼ି କରିନେବେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏଠାରେ ରେଡ଼ି କରିନେଇଯାଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରିକି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଆପଣମାନେ ବନେଇବେ, ଭଲ ଲାଗିବ। ପଞ୍ଚୁ ଫୁଟଣ, ଭୃଷଙ୍ଗ ପତ୍ର ଯଦି ଅଛି ଆପଣମାନେ ଦେଇପାରିବେ। ଆଉ ପୁର ଦେଇକି ରଖିଥିଲେ ବାଇଗଣ ତେଲରେ ଦେଇକି 2 ମିନିଟ୍ ହାଇ ଫ୍ଲେମ୍ରେ ପ୍ରଥମେ ଆପଣମାନେ ଭାଜିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ଆପଣମାନେ 2 ମିନିଟ୍ ଭାଜି ସାରିଲା ପରେ କଭର୍ କରିକି 2 ଚାମଚ ପାଣି ଦେଇକି ଆଉ ଥରେ ଆପଣମାନେ 3ରୁ 4 ମିନିଟ୍ କଭର୍ କରିଦେବେ। ଦେଖନ୍ତୁ, ବାଇଗଣ ପୁରା ସଫ୍ଟ ହେଇଯିବ। ବାଇଗଣ ସଫ୍ଟ ହେଇଗଲେ ଆଉ ଗୋଟେ ମିନିଟ୍ ପାଇଁ ଏହାକୁ କଭର୍ କରିନେବେ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଗ୍ୟାସ୍ଟିକୁ ବନ୍ଦ କରିନେବେ। ଗ୍ୟାସ୍ ବନ୍ଦ କରିକି ଲେମ୍ବୁ ରସ, କଟା ଧନିଆ ପତ୍ର, ନଡ଼ିଆ କୋରା ଦେଇକି ଏହାକୁ ଗୋଳେଇକି ଗରମ ଗରମ ଭାତ, ଡାଲି ଆଉ ଗୋଟା ମସଲା ଦିଆ ବାଇଗଣ ଭଜା କିପରି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର।